ଭିତରେ ଭିନ୍ନ ଭିନ୍ନ ଜାଗାରୁ ଆସି ରଖାଯାଇଛି ଫ୍ଲାଏ ଆଶ୍। ରିସର୍ଚ୍ଚରମାନେ ସେହି ଫ୍ଲାଏ ଆଶ୍କୁ ନେଇ ନିଜ ନିଜ କାମରେ ଲାଗିଛନ୍ତି। ଆଗକୁ ଏହି ଫ୍ଲାଏ ଆଶ୍ ଭିତରେ ଥିବା ହାନିକାରକ ମେଟାଲକୁ ବାହାର କରାଯିବ ଏବଂ ତିଆରି ହେବ ସାର। ଠିକ୍ ଶୁଣିଲେ, ବର୍ତ୍ତମାନ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଏବଂ ବାୟୋ ଇନଫର୍ମେଟିକ୍ସ ବିଭାଗ ସହ ତିନୋଟି ବିଭାଗ ଏନେଇ ଏମ୍ଓୟୁ କରିଛନ୍ତି, ଯାହାପରେ ଜ୍ୟୋତି ବିହାରର ଏହି ଲ୍ୟାବ୍ରେ ଜୋରସୋରରେ କାମ ଚାଲିଛି। ଫ୍ଲାଏଆସ୍ ଭିତରେ ସୀସା, କ୍ରୋମିୟମ ସାଙ୍ଗେ ଅନେକ ପଦାର୍ଥ ଥାଏ। ଆଗକୁ ବ୍ୟାକ୍ଟେରିଆଲ କନସୋର୍ଟିୟମ, ବାୟୋଚାର ଏବଂ କମ୍ପୋଷ୍ଟ ମିଶେଇ ଜୈବ ଉତ୍ପାଦର ବିକାଶ ହେବ, ଯାହା ପରେ ବିଲରେ ସାର ଭାବରେ ବ୍ୟବହାର କରାହେବ। ଏହି ସାର ତିଆରି ହେବା ପରେ ଫିଲ୍ଡ ଟ୍ରାଏଲ୍ କରି ମୂଲ୍ୟାଙ୍କନ କରାଯିବ।
ଯେଉଁ ଚାରିଟା ଅର୍ଗାନାଇଜେସନ୍ ମିଳିତ ହିସାବରେ ଯେଉଁ କାମ କରୁଛୁ, ଆମେ ଗୋଟେ କମ୍ପୋଜିଟ୍ ପ୍ରଡ଼କ୍ଟ ତିଆରି କରିବାକୁ ଚେଷ୍ଟା କରୁଛୁ। ଗୋଟେ ଯେଉଁଟା ଥିଲା ଗୋଟେ କନସୋର୍ଟିୟମ୍ ଅଫ୍ ବ୍ୟାକ୍ଟେରିଆ, ପ୍ଲସ୍ ସେଠି ବାୟୋଚାର ମିଶାଇବୁ, ପ୍ଲସ୍ କମ୍ପୋଷ୍ଟ ମିଶାଇବୁ, ମିଶାଇକି ଗୋଟେ ଅପ୍ଟିମାଇଜ୍ ଫର୍ମୁଲେସନ୍ ତିଆରି କରିବୁ। ତ ଯାହାଦ୍ୱାରା କି ସେଟାକୁ ଯଦି ଆମେ ଆପ୍ଲାଏ କରିବା ଫ୍ଲାଏ ଆସ୍ରେ, ତାହେଲେ ସେ ଯେଉଁ ହେଭି ମେଟାଲ୍ ଯେଉଁଟା ଥିବ, ସେ ହେଭି ମେଟାଲକୁ ସେ ଇନଟେକ୍ କରିବେ। ଇନଟେକ୍ କରିକି ତାକୁ ଟ୍ରାପ୍ କରିବେ। ଟ୍ରାପ୍ କରି ସାରିଲା ପରେ ରିମେନିଂ ପାର୍ଟ ଯେଉଁଟା ଫ୍ଲାଏ ଆସ୍ର ରହିବ, ସେଟାକୁ ଆମେ ଏଜ୍ ଏ ଫର୍ଟିଲାଇଜର ୟୁଜ୍ କରିପାରିବା ଏଗ୍ରିକଲଚର ଫିଲ୍ଡରେ।
ଏ ପ୍ରୋଜେକ୍ଟ ପାଇଁ 3 ବର୍ଷର ସମୟ ରଖାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଥିପାଇଁ ଆର୍ଥିକ ସହାୟତା ଦେବ। ପ୍ରଫେସର ପ୍ରଦୀପଙ୍କ ନେତୃତ୍ୱରେ ତାଙ୍କ ରିସର୍ଚ୍ଚ ଟିମ୍ ଏଥିପାଇଁ କାମରେ ଲାଗିଛନ୍ତି। 8 ଜଣ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଲ୍ୟାବକୁ ବିଭିନ୍ନ ସ୍ଥାନରୁ ଫ୍ଲାଏଆସ୍ର ସାମ୍ପୁଲ ଅଣାହୋଇଛି। ଏହାକୁ କମ୍ପୋଜିଟ୍ ପ୍ରଡକ୍ଟ ତିଆରି କରିବା ପରେ ଉପଯୋଗ କରିବା ଲାଗି ଭୁବନେଶ୍ୱର ଓୟୁଏଟି ଏବଂ କଟକର ସିଆର୍ଆର୍ଆଇର ସାହାଯ୍ୟ ନିଆଯିବ। ପରେ ଶେଷରେ ଏହି ସାରକୁ କ୍ଷେତରେ ବ୍ୟବହାର କରି କ'ଣ ହେଉଛି ତାର ଅନୁଧ୍ୟାନ କରାଯିବ।
ଫ୍ଲାଏସ୍ ଯେଉଁ ପ୍ରୋଜେକ୍ଟ ଅଛି, ସେଟା ଆମେ ଇନିସିଆଲି ଏବେ କିଛି ଦିନ ହେବ ଷ୍ଟାର୍ଟ କରିଛୁ। ଫ୍ଲାଏସ୍ ଆମେ ଡମ୍ପ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କି ପୁରା ଓଡ଼ିଶାରେ ହଉ, ତ ଡିଫରେଣ୍ଟ ସାଇଟ୍ରୁ ଆମେ ଫ୍ଲାଏସ୍କୁ କଲେକ୍ସନ୍ କରୁଛୁ। ତ କଲେକ୍ସନ୍ କଲା ପରେ ତାକୁ ଆମେ ଦେଖୁଛୁ ଯେ ସେଇଥିରେ କେଉଁ ଟାଇପ୍ ଅଫ୍ ମାଇକ୍ରୋବ୍ସ ରହୁଛନ୍ତି। ତ ସେ ମାଇକ୍ରୋବ୍ସକୁ ଆମେ ପ୍ଲେଟ୍ କଲଚର୍ କରୁଛୁ ଆଉ ସେ ମାଇକ୍ରୋବ୍ସର ରୋଲ୍ ଦେଖୁଛୁ, ସେ କେତେ ଆମାଉଣ୍ଟ ଅଫ୍ ହେଭି ମେଟାଲକୁ ଅପଟେକ୍ କରୁଛନ୍ତି। ତାପରେ ଇନ୍ କୋଲାବୋରେସନ୍ ୱିଥ୍ CRRI ଆଉ OUAT, in presence of biochar and compost, ଆମେ ଗୋଟେ କମ୍ପୋଜାଇଟ୍ ପ୍ରଡକ୍ଟ ଡେଭଲପ୍ କରିବୁ।
ଆମେ ଏଠି 8ରୁ 9 ଜଣ କାମ କରୁଛୁ, ମାନେ ଇକ୍ୱାଲି ଆମେ ଲେବର ଡିଭାଇଡ଼ କରିଛୁ, କେଉଁ କିଏ କାମ କରିବ, କେଉଁ କ'ଣ କରିବ, ସେଟା ଆମର ପ୍ରପର ଡିଭାଇଡ଼ ହେଇଛି। ଟିମ୍ 8 9 ଜଣ ଅଛି। ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛୁ, ଯେଉଁଟାକି ଆମେ ଫାର୍ଷ୍ଟ ଷ୍ଟାର୍ଟିଂ ଷ୍ଟେଜ୍ ଆମେ ଫ୍ଲାଏ ଆଶ୍ ସାମ୍ପଲ୍ କଲେକ୍ଟ କରିବା। ଆମେ ଡିଫରେଣ୍ଟ ଡମ୍ପ ସାଇଟ୍କୁ ଗଲୁ ଆଉ ସେଠୁ ଫ୍ଲାଏ ଆଶ୍ ଆମେ ସାମ୍ପଲ୍ କଲେକ୍ଟ କରିଲୁ। ଆମେ ଯେତେ ଡିଫରେଣ୍ଟ ସାମ୍ପଲ୍ ଆସିବ, ସେତେ ଡିଫରେଣ୍ଟ ବ୍ୟାକ୍ଟେରିଆ ଆମେ ଆଇସୋଲେଟ୍ କରିପାରିବୁ। ମାନେ ଆମ ଏବେ ଯେଉଁ ଫ୍ଲାଏ ଆଶ୍ଟା ଯେଉଁ ପଲ୍ୟୁସନ୍ଟା ହେଉଛି, ମାନେ ସେଟା ବହୁତ ମେଜର ଇସ୍ୟୁ ହେଉଛି ଓଡ଼ିଶା ପାଇଁ ଆଉ ଓଭରଅଲ୍ ୱାର୍ଲଡ଼ ବି ପାଇଁ। ଯେଉଁଟା ଫ୍ଲାଏ ଆଶ୍ ମାନେ ଯେଉଁ ଟକ୍ସିସିଟି ରହୁଛି, ସେଟା ମାନେ ଲିଚ୍ ହେଉଛି, ଏଗ୍ରିକଲଚର ଫିଲ୍ଡକୁ ବି ଲିଚ୍ ହେଉଛି, ଆମ ଖାଇବା ଖାଦ୍ୟ ବି ରାଇସ୍ ଫିଲ୍ଡକୁ ବି ଯାଉଛି।
ଏବେ ସବୁଆଡ଼େ ଦ୍ରୁତ ଶିଳ୍ପାୟନ ଚାଲିଥିଲା ବେଳେ ମୁଣ୍ଡବିନ୍ଧାର କାରଣ ସାଜିଛି ଶିଳ୍ପାନୁଷ୍ଠାନରୁ ନିର୍ଗତ ଫ୍ଲାଏ ଆଶ୍। ତେବେ ଏହି ଗବେଷଣା ଯଦି ସଫଳ ହୁଏ, ତାହେଲେ ଏହା ସମାଜ ପାଇଁ ଏକ ବରଦାନ ହେବ ନିଶ୍ଚୟ। ବୋଲାରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।